ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବ୍ୟବସାୟୀ ଭାଇମାନଙ୍କ ବିଷୟରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟ ଆପଣଙ୍କର ଛୋଟ ହେଇଥାଉ ବା ବଡ଼ ହେଇଥାଉ, ଯେକୌଣସି ବ୍ୟବସାୟ ଆପଣ କରୁଥାନ୍ତୁ ନା କାହିଁକି, ଅନେକ ବ୍ୟବସାୟୀ ଭାଇମାନଙ୍କର ବ୍ୟବସାୟ କ୍ଷେତ୍ରରେ ଉତ୍ଥାନ ପରିବର୍ତ୍ତେ ପତନ ଘଟିଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହୁଏ ନାହିଁ। ସେମାନେ ବ୍ୟବସାୟ କ୍ଷେତ୍ରରେ ସଦାସର୍ବଦା ପତନାଭିମୁଖୀ ଦିଗକୁ ଗତି କରନ୍ତି। ଏପରି ହେଉଥିବା ପ୍ରତ୍ୟେକ ବ୍ୟବସାୟୀ ଭାଇମାନେ ସହଜ ଏବଂ ସରଳ ଉପାୟ ପ୍ରୟୋଗ କରନ୍ତୁ ଏବଂ ନିଜର ବ୍ୟବସାୟକୁ ସୁରକ୍ଷା ଦେବା ସହ ନିଜର ବ୍ୟବସାୟ କ୍ଷେତ୍ରକୁ ମଜବୁତ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ବାରମ୍ବାର ପତନ ହେଉଥାଏ, ଆପଣ ଯେତେ ପୁଞ୍ଜି ନିବେଶ କଲେ ମଧ୍ୟ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବା ସମ୍ଭବପର ହୋଇପାରୁନି। ଆପଣ ଚେଷ୍ଟା କରୁଛନ୍ତି, ଆପଣ ପ୍ରୟାସ କରୁଛନ୍ତି, ଆପଣ ପ୍ରତ୍ୟେକ ସମୟରେ ନିଜର ବ୍ୟବସାୟର ଉନ୍ନତି ନିମନ୍ତେ ସଦା ସର୍ବଦା ଆପଣ ବ୍ରତୀ ଅଛନ୍ତି, ଚିନ୍ତା କରୁଛନ୍ତି ନିଜର ବ୍ୟବସାୟକୁ ମଜବୁତ କରିବା ପାଇଁ, କିନ୍ତୁ ଆପଣଙ୍କର ବ୍ୟବସାୟ ମଜବୁତ ହେଇପାରୁନାହିଁ। ତେବେ ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀରେ ଧନର ସ୍ଥାନ ଏବଂ କର୍ମର ସ୍ଥାନର ମହତ୍ଵ ଅଛି। ଦେଖିବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବ୍ୟବସାୟ ପତନାଭିମୁଖୀ ଦିଗକୁ ଗତି କରୁଥିବ, ସେମାନଙ୍କର ଜନ୍ମକୁଣ୍ଡଳୀରେ ବିଶେଷ କରି ପଞ୍ଚମ, ନବମ ଏବଂ ଏକାଦଶ ଭାବ କୌଣସି ପ୍ରକାରର ପୀଡ଼ିତ ଅବସ୍ଥାରେ ଥିବ। ସେ ଗ୍ରହମାନେ ପୀଡ଼ିତ ଅବସ୍ଥାରେ ଥିବେ, ସେ ଗ୍ରହମାନେ ଅସ୍ତ ଅବସ୍ଥାରେ ଥିବେ, ସେ ଗ୍ରହମାନେ କୌଣସି ପ୍ରକାରର ସଙ୍ଗ ଦୋଷ ସୃଷ୍ଟି କରୁଥିବେ। କୌଣସି ପ୍ରକାରର ଧର ଆପଣଙ୍କର ଭାଗ୍ୟକାରକ ବା ପଞ୍ଚମ କାରକ ବା ଆପଣଙ୍କର ନବମ କାରକ ଗ୍ରହ ରବି ରାହୁ ସହିତ ଥିବେ, ଶନି ଦୃଷ୍ଟିରେ ଥିବେ, କେତୁ ସହିତ ଥିବେ। ଏ ପରିସ୍ଥିତିରେ ଆପଣ ଯେତେ ଉପାୟ କଲେ ମଧ୍ୟ, ଯେତେ ପ୍ରୟାସ କଲେ ମଧ୍ୟ ସେଥିରେ ସଫଳତା ଲାଭ କରିବା କଷ୍ଟପ୍ରଦ ଅଟେ। ଅନେକ କ୍ଷେତ୍ରରେ ମଧ୍ୟ ଦର୍ଶକ ବନ୍ଧୁ, କର୍ମସ୍ଥାନ, ଧନସ୍ଥାନ ଏବଂ ବିଶେଷ କରି ଦଶମ ଏବଂ ଦ୍ୱିତୀୟର ମହତ୍ଵ ବିଚାରଯୋଗ୍ୟ ଅଟେ। କାରଣ ଧନ ଆପଣ କର୍ମ ମାଧ୍ୟମରେ ଇନକମ୍ କରିବେ, ଲାଭ କରିବା ଏବଂ ଭାଗ୍ୟ ସାଥ ଦେବା ଏବଂ ଆପଣ ନିଜ ପ୍ରୟାସରେ କର୍ମପଥ ପ୍ରସ୍ତୁତ କରିବା, ଏହା ଯେତିକି ଇମ୍ପୋର୍ଟାଣ୍ଟ, ଆପଣ ଧନ ପ୍ରାପ୍ତ କରିବା ଏବଂ କର୍ମକ୍ଷେତ୍ର ମଜବୁତ ରହିବା ତାହା ମଧ୍ୟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କୌଣସି ପ୍ରକାରର ଗ୍ରହଜନିତ ସମସ୍ୟା ରହିଛି, ତାହାର ସଠିକ ନିବାରଣର ପଦ୍ଧତି ଆପଣେଇ ତାର ନିବାରଣ କରିବାର ଆବଶ୍ୟକତା ଅଛି। ସେଥିପାଇଁ ପ୍ରତ୍ୟେକ ଗୁରୁ ଗୁରୁଜନମାନେ ପରାମର୍ଶ ଦିଅନ୍ତି ଯେ ଯଦି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଆପଣ ଚାହୁଁଛନ୍ତି, ତାହା ପୂର୍ବରୁ ବିଜ୍ଞ ଜ୍ୟୋତିଷଙ୍କ ସହିତ ପରାମର୍ଶ କରନ୍ତୁ, କେଉଁ ଦିଗରେ କେଉଁ ପ୍ରକାରର ବ୍ୟବସାୟ କଲେ ଆପଣ ଧନବାନ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ ଆରମ୍ଭ କରିବା ସମୟରେ କୌଣସି ସ୍ଥାନରେ ଏହା ପାଇଁ ପରାମର୍ଶ କରିନାହାନ୍ତି ଏବଂ ନିଜର ଜନ୍ମ ଜାତକ ନାହିଁ, ସମସ୍ତଙ୍କର ଯେ ଜାତକ ରହିଛି ତାର କୌଣସି ଗ୍ୟାରେଣ୍ଟି ମଧ୍ୟ ନାହିଁ। ଅନେକ ବ୍ୟକ୍ତି ବିଶେଷମାନେ ମଧ୍ୟ ନିଜର ନାମକୁ ଆଧାର କରି ଜ୍ୟୋତିଷ ଶାସ୍ତ୍ର ଉପରେ ଭରସା ଏବଂ ବିଶ୍ୱାସ ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ବ୍ୟବସାୟ କ୍ଷେତ୍ରର ବୃଦ୍ଧି ନିମନ୍ତେ, ଉନ୍ନତି କରିବା ନିମନ୍ତେ ସହଜ ଏବଂ ସରଳ 5-6 ଗୋଟି ଉପାୟ ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଉଛି କାର୍ଯ୍ୟକ୍ରମ ମାଧ୍ୟମରେ। ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ଦ୍ୱାରା ଉକ୍ତ କର୍ମ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ବ୍ୟବସାୟ କ୍ଷେତ୍ରର ପରିବର୍ତ୍ତନ ଘଟିବା ଆରମ୍ଭ ହେବ। ଦର୍ଶକ ବନ୍ଧୁ, ନିଜର ବ୍ୟବସାୟ ବୃଦ୍ଧି ନିମନ୍ତେ ଆପଣ ପ୍ରତ୍ୟେକ ଦିନ ଲକ୍ଷ୍ମୀ ସୂକ୍ତ ବା ଶ୍ରୀ ସୂକ୍ତର ପାଠ କରନ୍ତୁ। ହିରଣ୍ୟ ବର୍ଣ୍ଣ ହରିଣୀ ସୁବର୍ଣ୍ଣୋ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମାବହ ତାମହୋ ଜାତବେଦୋ ଲକ୍ଷ୍ମୀ ମନପଗାମିନୀಂ ଯସ୍ୟା ହିରଣ୍ୟ ପ୍ରକାର ଇତ୍ୟାଦି ଯାହା ରହିଛି ଶ୍ରୀସୂକ୍ତର ମନ୍ତ୍ର, ତାହା ପାଠ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଶ୍ରୀସୂକ୍ତ ପାଠ କରିବା ସମ୍ଭବପର ନୁହେଁ, ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦିବ୍ୟୈ ମନ୍ତ୍ର 108 ଥର ବ୍ୟବସାୟ ପ୍ରତିଷ୍ଠାନରେ ପହଞ୍ଚିଲା ପରେ ଯେତେବେଳେ ଠାକୁର ପୂଜା କରୁଛନ୍ତି ବ୍ୟବସାୟ କ୍ଷେତ୍ରର, ସେ ସମୟରେ ଉଚ୍ଚାରଣ କରନ୍ତୁ। ନଚେତ୍ ଓଡ଼ିଆରେ ଗୋଟିଏ ଲକ୍ଷ୍ମୀ ଅଷ୍ଟକ ରହିଛି, ଯାହାକି ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହି ପ୍ରକାରର 8ଟି ପଙ୍କ୍ତି ରହିଛି, ତାହାକୁ ପାଠ କରିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ଦର୍ଶକ ବନ୍ଧୁ, 3ଟି ବା 5ଟି ବା 7ଟି ବା 11 ଗୋଟି ଶୁଦ୍ଧ ଗୋମତୀ ଚକ୍ର ଗୋଟିଏ ଲାଲ କିମ୍ବା ହଳଦୀ କପଡ଼ାରେ ଗୁଡ଼େଇ ନିଜର ମନିପର୍ସରେ ରଖନ୍ତୁ ବ୍ୟବସାୟ ସମୟରେ ଗଲାବେଳେ, ଏବଂ ବ୍ୟବସାୟ ସ୍ଥଳରେ ପହଞ୍ଚି ତାକୁ ନିଜର ସୋକେସ୍ ଧନବାକ୍ସରେ ରଖନ୍ତୁ ଏବଂ ବ୍ୟବସାୟ କ୍ଷେତ୍ରରୁ ଆସିବା ସମୟରେ ତାକୁ ନିଜ ସାଥିରେ ଆଣି ନିଜ ମନ୍ଦିରରେ ରଖନ୍ତୁ। ତୃତୀୟ ଦର୍ଶକ ବନ୍ଧୁ, ଏକମୁଖୀ ନଡ଼ିଆ ଯଦି ଆପଣଙ୍କୁ ମିଳିବ, ତେବେ ଏକମୁଖୀ ନଡ଼ିଆ ଲାଲ କପଡ଼ାରେ କିମ୍ବା ହଳଦୀ କପଡ଼ାରେ ଗୁଡ଼େଇ ନିଜ ବ୍ୟବସାୟ ଧନ ସ୍ଥାନରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଧୂପ ଟିକେ ଦେଖାନ୍ତୁ। ଚତୁର୍ଥରେ ସ୍ଫଟିକ ଶ୍ରୀଯନ୍ତ୍ର ଓ ଅଷ୍ଟଧାତୁରେ ନିର୍ମିତ ତ୍ରିଶକ୍ତି ତ୍ରିଦେବ ବ୍ୟବସାୟ ବୃଦ୍ଧି ଯନ୍ତ୍ର ନିଜ ନାମଗୋତ୍ରରେ ପ୍ରସ୍ତୁତ କରି ପୂଜା ସ୍ଥାନରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ପଞ୍ଚମରେ ଦର୍ଶକ ବନ୍ଧୁ, ତମ୍ବା ଗଡ଼ୁରେ ଗୁଡ଼ ମିଶାଇ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାକୁ ଭୁଲନ୍ତୁ ନାହିଁ। ଏ ଉପାୟଟି ନିଜ ଗୃହରେ କରିବେ ଏବଂ ପ୍ରତ୍ୟେକ ଦିନ ତମ୍ବା ଗଡ଼ୁରେ ଜଳ ଏବଂ ଗୁଡ଼ ଟିକେ ପକେଇ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ ଏବଂ ଯେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଓಂ ହ୍ରାଂ ହ୍ରିଂ ହ୍ରୌ ସହ, ନଚେତ୍ ଓಂ ହ୍ରିଂ ଘୃଣୀ ସୂର୍ଯ୍ୟାୟ ନମଃ, ନଚେତ୍ ଜବାକୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତି ଧନ୍ତ୍ୱାରି ସର୍ବ ପାପଘ୍ନಂ ପ୍ରଣୋତସ୍ମିନ୍ ଦିବାକରମ୍, ଏ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟବସାୟ ସ୍ଥଳରେ ପ୍ରତ୍ୟେକ ଶନିବାର ଦିନ 7ଟି ଲେମ୍ବୁ ଏବଂ 7ଟି ଲଙ୍କାର ଗୋଟିଏ ମାଳ ପ୍ରସ୍ତୁତ କରି ବ୍ୟବସାୟ କ୍ଷେତ୍ରର ମୁଖ୍ୟ ଦ୍ୱାରବନ୍ଧରେ ବ୍ରାହ୍ମଣ ଦ୍ୱାରା ଟାଙ୍ଗିବାକୁ ଚେଷ୍ଟା କରିବେ, ନଚେତ୍ ନିଜେ ଶୁଦ୍ଧପୂତ ହୋଇ ମାଳା ପ୍ରସ୍ତୁତ କରି ଉକ୍ତ ମାଳାଟିକୁ କୌଣସି ହନୁମାନଙ୍କ ମନ୍ଦିରରେ କିମ୍ବା ଦେବୀ ମନ୍ଦିରରେ ପୂଜା କରି ଟାଙ୍ଗିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।